ପ୍ରେମ ଭକତିର ବର୍ଣ୍ଣବୋଧ ସେ ଗୀତ ଗୋବିନ୍ଦ। ସେ ଗୀତରୁ ପଦେ କାନେ ନ ବାଜିଲେ ମୋ ସାନ୍ତଙ୍କ ଆଖିକୁ ନିଦ ଆସେ ନା। ସେ ଗୀତ ଗୋବିନ୍ଦର ରଚୟିତା ଜୟଦେବ କବିଙ୍କ ଜୀବନୀ ସମ୍ପର୍କରେ ଆସନ୍ତୁ ଆଜି ଟିକେ ରୋମନ୍ଥନ କରିବା। ମୋର ସମସ୍ତ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ କୃତଜ୍ଞତା ଜ୍ଞାପନ କରି, ପ୍ରଣାମ ଜ୍ଞାପନ କରି ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ମୁଁ ଆପଣଙ୍କର ଶ୍ରଦ୍ଧେୟା ଦିବ୍ୟା ଯୋଷ୍ନା। ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ଗ୍ରାମର ପ୍ରାଚୀ ନଦୀ କୂଳରେ ଜନ୍ମଲାଭ କରିଥିଲେ କବି ଜୟଦେବ। ବାଲ୍ୟାବସ୍ଥାରୁ ଏକାନ୍ତରେ ରହିବା, ପ୍ରକୃତି ଭିତରେ ନିଜକୁ ସବୁବେଳେ ରଖୁଥିଲେ ଜୟଦେବ। ଆପଣମାନେ ଜାଣିଛନ୍ତି, ପ୍ରକୃତି ସବୁବେଳେ ମଣିଷକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଥାଏ। କେବଳ ମଣିଷ ନୁହେଁ, ଦେବତା ମାନେ ମଧ୍ୟ ଉଆସ ଛାଡ଼ି ଯାଇ ପ୍ରକୃତି ସହିତ ଜୀବନଯାପନ କରିବାକୁ ଖୁବ୍ ଭଲ ପାଉଥିଲେ। ଠିକ ସେମିତି କବି ଜୟଦେବ ପ୍ରାଚୀ ନଦୀ କୂଳରେ ବସି ସେ ପ୍ରକୃତି ସହିତ ନିଜକୁ ଏତେ ଆନନ୍ଦ ବିଭୋର ହେଉଥିଲେ, ଆଉ ସେ କୃଷ୍ଣଚନ୍ଦ୍ରଙ୍କ ରୂପ ଲାବଣ୍ୟକୁ ଝୁରି ଝୁରି ମନେ ପକେଇ ଖୁବ୍ ଆନନ୍ଦ ପାଉଥିଲେ। ବାଲ୍ୟାବସ୍ଥାରୁ ଏଇ ଅଭ୍ୟାସଟି ତାଙ୍କର ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଲା। ଯେତେବେଳେ କୈଶୋର ଅବସ୍ଥା ପ୍ରାପ୍ତି ହେଲେ, ପୁରୁଷୋତ୍ତମ କ୍ଷେତ୍ରକୁ ଚାଲିଗଲେ କବି ଜୟଦେବ। ଭୋଜରାଜା ଦେବୀ ରାଧା ଦେବୀଙ୍କର ଏକମାତ୍ର ଅଲିଅଳି କନ୍ୟା, ନୃତ୍ୟ ପ୍ରବୀଣା, ଖୁବ୍ ସରଳା, ସୁନ୍ଦରୀ ଆଉ ସରଳା ଝିଅଟି ଥିଲେ ଦେବୀ ପଦ୍ମାବତୀ। ପଦ୍ମାବତୀଙ୍କ ସହିତ ବିଭାଘର ହୋଇଗଲା ଜୟଦେବଙ୍କର। ସେ ରସରାଜ କୃଷ୍ଣଚନ୍ଦ୍ର ମା ରାଧା ରାଣୀଙ୍କର ଭିତରେ ଥିବା ପ୍ରଣୟର କଥାକୁ ନେଇ, ପ୍ରଣୟର ରାସକୁ ନେଇ ଅନେକ ଦୃଶ୍ୟ ତା ସେ ଅନୁଭବ କରୁଥିଲେ। ସେ ଦୃଶ୍ୟମାନଙ୍କ ଭିତରୁ ଯାହା ଅନୁଭବ କରୁଥିଲେ, ସଙ୍ଗେ ସଙ୍ଗେ ତାଳପତ୍ର ଆଉ ଲେଖନୀ ଧରି ବସି ଯାଉଥିଲେ ଲେଖିବା ପାଇଁ। ଗୀତ ଗୋବିନ୍ଦ 12ଟି ଅଧ୍ୟାୟରେ ବିଭକ୍ତିକରଣ, ଆଉ ପ୍ରତ୍ୟେକଟି ପାଖୁଡ଼ାରେ ଭରି ରହିଥିଲା ଖାଲି ମା ରାଧାରାଣୀ, ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ରାସ ରୂପଲାବଣ୍ୟର ଭରା କାହାଣୀ। ଥରେ ମା ଜୟଦେବ ଆଉ ପଦ୍ମାବତୀ ଦୁହେଁ କଥା ହେବା ହେବା ମତରେ ଜୟଦେବ ତାଙ୍କ ଲେଖା ଘରକୁ ଚାଲିଗଲେ। ଏକ ଲେଖା ଚାଲିଥିଲା ପ୍ରଭୁ କୃଷ୍ଣଚନ୍ଦ୍ର ଆଉ ମା ରାଧାରାଣୀଙ୍କୁ ନେଇ। ଗୋଟିଏ ପଦରେ ବାର ବାର ଅଟକି ଯାଉଥିଲେ ଜୟଦେବ। କାହିଁକି? ସମଗ୍ର ସୃଷ୍ଟିର ଯେ ସ୍ରଷ୍ଟା, ସମଗ୍ର ସୃଷ୍ଟିର ଯେ ଅଧିନାୟକ, ସେ ପୁଣି ମା ରାଧାରାଣୀଙ୍କ ନିକଟରେ ନିଜକୁ ବିକ୍ରି କରିଦେବେ, ମା ରାଧାରାଣୀଙ୍କ ନିକଟରେ ନିଜକୁ ସੌଂପି ଦେବେ, ଏ କଥା ଜମା ଗ୍ରହଣ କରିପାରୁନଥିଲେ ଜୟଦେବ। କଥାଟି ଏମିତି ଥିଲା, ମାନମୟୀ ରାଧିକାଙ୍କର ମାନଭଙ୍ଗ କରିବା ପାଇଁ ରସିକ ରାଜଶେଖର କୃଷ୍ଣଚନ୍ଦ୍ର ତାଙ୍କୁ ଶ୍ରଦ୍ଧାରେ କହିଲେ, "ରାଧିକେ, ତୁମ ଦୁଇ ପାଦକୁ ଅଳତାରେ ଭରିଦେଇ ମୋ ମସ୍ତକରେ ରଖିଦିଅ ନା, ଖୁବ୍ ଆନନ୍ଦ ପାଇବି ମୁଁ।" ଏଇ କଥା ଜୟଦେବଙ୍କ ମନକୁ ବାର ବାର ଆସୁଥିଲା। ପୁଣି ଭାବୁଥିଲେ, ମୋ ପ୍ରଭୁ କେମିତି ଯେ ରାଧାରାଣୀଙ୍କ ପାଦ ଦୁଇଟାକୁ ମଥାରେ ରଖିବେ? ହଁ, ପୁଣି ନାହିଁ, ନାଇଁ, ପୁଣି ହଁ। ଏମିତି ଦ୍ୱନ୍ଦ୍ୱ ଭିତରେ ତାଙ୍କର କିଛି ଦିନ ବିତିଗଲା। ପଙ୍କ୍ତିଟି ଏମିତି ଥିଲା, ଗୀତଗୋବିନ୍ଦ ରଚନାର ସମୟ ଭିତରର କଥା। ଦେହି ପାଦ ପଲ୍ଲବ ମୁଦାର, ଯେ ଏ ରସିକେଶ୍ୱରୀ, ହେ ହୃଦୟେଶ୍ୱରୀ, ତୁମ ପାଦ ଦୁଇଟାକୁ ମୋ ମଥାରେ ରଖିଦିଅ। ଏ ଦ୍ୱନ୍ଦ୍ୱ ଭିତରେ ନିଜକୁ ଅଡୁଆ ଖିଅ ଭିତରୁ ବାହାର କରି ନପାରି ଜୟଦେବ ଟିକେ ବ୍ୟସ୍ତ ହେଇ ପଡ଼ିଲେ। ତାଳପତ୍ର ଉପରେ ଲେଖନୀଟିକୁ ଠାକୁର ଘରେ ରଖିଦେଇ ବାହାରି ପଡ଼ିଲେ ସ୍ନାନ କରିବାକୁ। ପଦ୍ମାବତୀକୁ କହିଗଲେ, "ତୁମେ ଘରେ ଥାଅ, ମୁଁ ଟିକେ ସ୍ନାନ କରି ଆସୁଛି।" ସ୍ନାନ କରିବାକୁ ଚାଲିଯିବା ପରେ ପରେ ଅଳ୍ପ କିଛି ସମୟ ଅତିବାହିତ ହେଇଛି କି ନାହିଁ, କବାଟଟି ଠକ୍ ଠକ୍ ଶୁଭିଲା। ପଦ୍ମାବତୀ ସଙ୍ଗେ ସଙ୍ଗେ ଯାଇ କବାଟ ଖୋଲି ଦେଖନ୍ତି ତ ଜୟଦେବ ଫେରି ଆସିଲେଣି ଗାଧେଇକି। ସଙ୍ଗେ ସଙ୍ଗେ ଚାଲିଗଲେ ଦିଅଁ ଘରକୁ। ଆଉ କଣ ଯେ ଲେଖି ଦୁଇ ଧାଡ଼ି ବସିଲେ ତା ପଦ୍ମାବତୀ ଦେଖି ନାହାନ୍ତି। ସ୍ୱାମୀ ଗାଧେଇ ଆସିଲେଣି, ଦିଅଁ ଘରକୁ ଗଲେଣି। ତେଣୁ ସଙ୍ଗେ ସଙ୍ଗେ ପଦ୍ମାବତୀ ତାଙ୍କର ଖାଇବାର ବ୍ୟବସ୍ଥା କରିବା ଆରମ୍ଭ କରିଦେଲେ। ସବୁ ରାନ୍ଧିଥିବା ଦ୍ରବ୍ୟ ଗୁଡ଼ିକୁ ସୁନ୍ଦର ଭାବରେ ବାଢ଼ିଦେଲେ। ଜୟଦେବ ଦିଅଁ ଘରୁ ଆସି ପୁଣି ମାଗିଲେ, ପଦ୍ମା, ଖୁବ୍ ଜୋର ଭୋକ ଲାଗିଲାଣି, ରୋଷେଇ ସରିଛି ନା? ଟିକେ ବାଢ଼ି ଦିଅନ୍ତନି, ଖାଇ ଦିଅନ୍ତି। ପଦ୍ମା ମଧ୍ୟ ଆଦରର ସହିତ ବାଛଟି ନେଲେ ଆଉ ପାଖରେ ବସେଇଲେ। ରାନ୍ଧିଥିବା ସମସ୍ତ ଅନ୍ୟ ଅନ୍ନପ୍ରସାଦକୁ ସୁନ୍ଦର ଭାବରେ ବାଢ଼ି ଦେଲା ପରେ ପାଖରେ ବସି ନିଜ ପଣତରେ ମେଞ୍ଚୁଥାନ୍ତି ଆଉ ଜୟଦେବ ବସି ଖାଉଥାନ୍ତି। ଖାଇସାରିବା ପରେ ଜୟଦେବ ହାତ ଧୋଇ ଦେଇ ଚାଲିଗଲେ ବିଶ୍ରାମ ଘରକୁ। ସବୁଦିନର ଅଭ୍ୟାସ ପରି ପଦ୍ମାବତୀ ମଧ୍ୟ ସ୍ୱାମୀଙ୍କର ସେଇ ଥାଳିରେ ବସିଗଲେ ଖାଇବା ପାଇଁ। ଦୁଇ ଗୁଣ୍ଡା ନେଇଛନ୍ତି କି ନାହିଁ, ପୁଣି କବାଟ ଠକ୍ ଠକ୍ ଶୁଭିଲା। ଆରେ, ସ୍ୱାମୀ ତ ବିଶ୍ରାମ କରିବାକୁ ଗଲେଣି, ପୁଣି କିଏ? ମନରେ ଦ୍ୱନ୍ଦ୍ୱ ଥିଲା। ତଥାପି ଖାଇବା ପାଖରୁ ଉଠି ଯାଇ ପହଞ୍ଚିଲେ, କବାଟ ଖୋଲିଦେଲେ ପଦ୍ମାବତୀ। ଦେଖନ୍ତି ତ ସ୍ୱାମୀ ଗାଧେଇକି ଆସିଲେ। ଆଶ୍ଚର୍ଯ୍ୟ ହେଇଗଲେ ପଦ୍ମାବତୀ। ଆରେ, ତମେ ତ ଏବେ ଘରକୁ ଆସିଲ, ବିଶ୍ରାମ କରିବାକୁ ଗଲ ଖାଇସାରି? ଆଶ୍ଚର୍ଯ୍ୟ ହେଲେ ଜୟଦେବ। ନା ତ, ମୁଁ ଏବେ ଆସି ପହଞ୍ଚିଲି। ପଦ୍ମାବତୀ ସବୁ କିଛି ବଖାଣି ବସିଲେ ସ୍ୱାମୀଙ୍କ ଆଗରେ। କିଛି ସମୟ ପୂର୍ବରୁ ତୁମେ ଆସିଲ ଆଉ ଦିଅଁ ଘରକୁ ଯାଇ ଲେଖା ଲେଖି ସାରିଲ, ଦିଅଁ ପୂଜା ସାରି ଆସି ପ୍ରସାଦ ଗ୍ରହଣ କଲ, ତାପରେ ତ ତୁମେ ବିଶ୍ରାମ କରିବାକୁ ଗଲ, ପୁଣି ଯେ? ଏହି ଦୁହେଁ ଦୁହିଁଙ୍କ ଆଖିକୁ ଚାହିଁଥାନ୍ତି, ଦୁହେଁ ଦୁହିଁଙ୍କର ପ୍ରଶ୍ନକୁ ବାଣ୍ଟି ଚାଲିଥାନ୍ତି, ହେଲେ ଉତ୍ତର କେହି ପାଉନଥାନ୍ତି। କିଛି ସମୟ ପରେ ଚମକି ପଡ଼ିଲେ ଜୟଦେବ। ଆଖିରୁ ଧାର ଧାର ଲୁହ ବହିଗଲା। ପଦ୍ମା, ଜାଣିଛ ଆଜି କିଏ ଆସିଥିଲେ? ମୋ ଶ୍ୟାମ ସୁନ୍ଦର। ମୋ ଶ୍ୟାମ ସୁନ୍ଦରଙ୍କ ଦର୍ଶନ ତୁମେ ପାଇଛ ପଦ୍ମା, ତୁମେ ବଡ ଭାଗ୍ୟବତୀ। ଜନ୍ମରୁ ବାଲ୍ୟକାଳରୁ ଅନେକ ଖୋଜିଛି, ଅନେକ ଖୋଜିଛି, ଅନେକ ଭାବିଛି, ଥରୁଟିଏ ଦେଖିବା ପାଇଁ ଅନେକ ବାର ପାଦ ତଳେ ତାଙ୍କର ନ୍ୟୁନ ହୋଇ ଦର୍ଶନ ଟିକେ ମାଗିଛି। ଯାହା ମୁଁ ବାଲ୍ୟାବସ୍ଥାରୁ ଆଜି ଯାଏ ପାଇପାରିନଥିଲି, ସେ ସୌଭାଗ୍ୟ ଆଜି ତୁମେ ପଦ୍ମା ପାଇଛ। ଆଉ କେହି ନୁହେଁ, ଚାଲିଗଲି ଦିଅଁ ଘରକୁ। ଯାଇ ଦେଖନ୍ତି ତ ତାଳପତ୍ରରେ ଲେଖା ହଉଛି ଦେହି ପାଦ ପଲ୍ଲବ ମୁଦାର। ଧାଇଁ ଆସ, ଧାଇଁ ଆସ ବୋଲି ଚିତ୍କାର କରି ଡାକି ଉଠିଲେ ଜୟଦେବ ପଦ୍ମାକୁ। ଦେଖ ଦେଖ, ଯେଉଁ ଅସମାହିତ ପ୍ରଶ୍ନକୁ ମୁଁ ସମାଧାନ କରିପାରୁନଥିଲି, ମୋ ମାଙ୍କ ପାଖରେ ପ୍ରଭୁଙ୍କୁ ମୋର ଛୋଟ କରିବାକୁ ଦେଉନଥିଲି, ପ୍ରଭୁ ଆଜି ତାହା ହିଁ କରିଯାଇଛନ୍ତି। ପ୍ରଭୁଙ୍କର ହାତ ଲେଖାକୁ ଦେଖି ବାର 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 ଚୁମ୍ବନ ଦେଉଥାନ୍ତି ଜୟଦେବ। ସବୁ ପଦ୍ମାବତୀ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି। ଲୋମ ଟାଙ୍କୁରି ଆସୁଥାଏ, ଆଖିରେ ଲୁହଧାର ବୋହି ଯାଉଥାଏ। ସଙ୍ଗେ ସଙ୍ଗେ ପାଗଳ ପରି ଧାଇଁ ଆସିଲେ ଆଉ ବଢା ହେଇଥିବା ଅଧା ପ୍ରସାଦକୁ ଜୟଦେବ ଖାଇ ବସିଲେ। ପଦ୍ମ ହାତ ଧରିଲେ, ସ୍ୱାମୀ, ଆକୁ ମୁଁ ତ ଉଚ୍ଛିଷ୍ଟ କରିସାରିଛି। ଜୟଦେବ କହିଲେ, ପଦ୍ମା, ତମେ ଜଣେ ସାଧାରଣ ନାରୀ ନୁହଁ, ତମେ ଜଣେ ସାଧାରଣ ସାଧକ ନୁହଁ, ତମେ ଜଣେ ସାଧାରଣ ଭକ୍ତ ବି ନୁହଁ। ମୁଁ ତୁମ ପାଖରେ ଛୋଟ ହେଇଯାଇଛି ପଦ୍ମା। ତୁମେ ପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇଲ, ପ୍ରଭୁଙ୍କର ପ୍ରସାଦ, ପ୍ରଭୁଙ୍କର ସେବା କରିପାରିଲ, ପ୍ରଭୁଙ୍କୁ ପାଖରେ ପାଇବାର ସୌଭାଗ୍ୟ ପାଇଲ। ହେଲେ ମୋର ଏତେ ଛୋଟ ଭାଗ୍ୟ ଯେ ପ୍ରଭୁ ମୋ ଠାରୁ ଅଧିକ ଭଲ ପାଇବା ତୁମକୁ ଦେଇ ଚାଲିଗଲେ। ଏ ମହାପ୍ରସାଦ ଟିକକ ନ ପାଇଲେ ମୋ ମନ ଉଣା ହବ। ଦୁହେଁ ବସି ଆଖିରୁ ଧାର ଧାର ଲୁହ ବହୁଥାଏ। ସେଇ ମହାପ୍ରସାଦକୁ ଆନନ୍ଦରେ ପେଟ ଭରି ମନ ଭରି ଖାଇଲେ। ସତ କହିଲେ ଆପଣଙ୍କୁ କଥାଟି ଗପ ପରି ଲାଗୁଛି ନା? ପ୍ରତାପ ରୁଦ୍ର ଦେବଙ୍କ ସମୟରୁ ଏଇ ଗୀତ ଗୋବିନ୍ଦ ମୋ କାଳିଆ ସାଆନ୍ତଙ୍କ ଆଗରେ ଗାଇଲା ପରେ ମୋ ପ୍ରଭୁ ମୋ କହ୍ନେଇ ନିଦ ଶୁଅନ୍ତି।
ସେଇ ରସରାଜ କୃଷ୍ଣଚନ୍ଦ୍ର ମା ରାଧାରାଣୀଙ୍କର, କିଶୋରୀ ରାଧାରାଣୀଙ୍କର ପ୍ରେମର ଯୋଉ ଗଭୀରତା ଥିଲା, ପ୍ରେମର ମାଧୁର୍ଯ୍ୟତା ଥିଲା, ପ୍ରେମର ଯେଉଁ ଆନ୍ତରିକତା ଥିଲା, ତାହା ହିଁ ସେ ପ୍ରକାଶ କରିଥିଲେ ପ୍ରତ୍ୟେକଟି ପଙ୍କ୍ତିରେ। ସତ କହିଲେ ଏଇ ତ ବିଶ୍ୱାସର କଥା। ବିଶ୍ୱାସ ମିଲଏ ହରି ତର୍କେ ବହୁଦୂରେ। ଏଇ ଦୁନିଆର ସମସ୍ତେ ଆମକୁ ମୁହଁ ଫେରେଇ ଚାଲିଗଲା ପରେ ଯିଏ ଆମକୁ ଚାହିଁଥାନ୍ତି, ଯିଏ ଆମକୁ ସବୁ ନିଷ୍ପତ୍ତିର ଶେଷରେ ଆମ ପାଖରେ ପହଞ୍ଚିଥାନ୍ତି, ସବୁର ଆରମ୍ଭରେ ଯିଏ ଥାନ୍ତି ଆଉ ସବୁର ଭଣିତ ବି ଯିଏ ଥାନ୍ତି, ସେଇ ତ ଆମ ମହାପ୍ରଭୁ। ସତରେ ସେଇ ଆଜି ବି ଜୟଦେବ ବାଟିକାକୁ ଗଲେ କବି ଜୟଦେବଙ୍କର ପଙ୍କ୍ତି ଗୁଡ଼ିକ କାନରେ ବାଜି ଉଠେ ଆଉ ତାଙ୍କର ସେଇ ବାଲ୍ୟ ଅବସ୍ଥାର ଘଟଣାବଳୀ ଗୁଡ଼ିକ ମନେ ପଡ଼ିଯାଏ। ସେଇ ପବିତ୍ର ମାଟିରେ ଆମେ ବି ଜନ୍ମ ନେଇ ଆମେ ନିଜକୁ ସୌଭାଗ୍ୟ ନିଶ୍ଚିତ ଭାବରେ ମନେ କରିବା। ଅନୁରୋଧ ରଖିବି, ମୋର ବନ୍ଧୁମାନେ ଯୋଉଠି ବି ଥାଆନ୍ତୁ, ନିଶ୍ଚିତ ଥରେ ଆସିବେ ସେଇ ଜୟଦେବ ବାଟିକାରେ। ମୋ ପ୍ରଭୁଙ୍କ ସମ୍ପର୍କରେ ଯୋଉ ଲୀଳା ଗୁଡ଼ିକ ବଖାଣିଥିଲେ କବି ଜୟଦେବ, ତାକୁ ଅଙ୍ଗେ ଅଙ୍ଗେ ସ୍ପର୍ଶ କରିବେ, ଅନୁଭବ କରିବେ ଆଉ ଢେର ସାରା ଆନନ୍ଦ ନେଇ ନିଶ୍ଚୟ ଫେରିଯିବେ। ଏଇଠି ରହୁଛି। ଅନୁରୋଧ ରଖିବି, ମୋ କହ୍ନେଇ କଥା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।